ପ୍ଲିଜ୍ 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 ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ମୁଁ ଆସିବି, ତ ଆଜି ଫାଇନାଲି ଏ ବ୍ଲଗ୍ଟା ସେଇ ଇଣ୍ଟରେଷ୍ଟିଂ ଭିଡ଼ିଓର। ତ ନା ମୁଁ ଆପଣମାନଙ୍କୁ ଏଠି କହିବିନି ମୁଁ କେଉଁ ଭିଡ଼ିଓ କରିବାକୁ ଯାଉଛି, କ'ଣ କରିବା ପାଇଁ ଯାଉଛି। ତ ଆପଣମାନେ ଆସନ୍ତୁ, ଡାଇରେକ୍ଟ ଆସନ୍ତୁ ଆଉ ଦେଖନ୍ତୁ କେଉଁ ଭିଡ଼ିଓଟା ମୁଁ ଆଜି କାହା ବିଷୟରେ ମୁଁ କହୁଛି, କେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ମନ ଭରି ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଆଜି ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ମୁଁ ଏଠି ଦେଖିକି ଏକ୍ସାଇଟେଡ୍, ଯାହା ଭିଡ଼ିଓ ହେଲା ପରେ କ'ଣ ଲାଗିବ ମୁଁ ଜାଣିପାରୁଛି।
ଏଟାକୁ ଥୋଇ ଦେଇକି ଯା, ପାଣି ଚଲା। ଏଇ।
ସବୁବେଳେ ଭିଡ଼ିଓ ପଛରେ କ୍ୟାମେରାମ୍ୟାନଟା ସିଏ ହେଇଥାଏ ଆଉ କରିବା ବାଲାଟା ମୁଁ ହେଇଥାଏ। ଆଜି ଟିକେ ଓଲଟା ହେଇଯାଇଛି। କ'ଣ ପୁରା ମଟନ ବିରିୟାନୀଟା ତୁ କରିବୁ?
ନାଇଁ ନାଇଁ, ମୁଁ ତରକାରୀ ଯାଇ କରିବି, ମୁଁ କଷାଟା କରିବି, କଷା ଯାଇ ତାପରେ ତୁ କରିବୁ, ମତେ ତାପରେ ଆସିନି।
ଆଉ ବିରିୟାନୀଟା ମୁଁ, କାହିଁକିନା ମଟନ ଉପରେ ମୁଁ କିଛି ରିସ୍କ ନେବାକୁ ଚାହୁଁନି। ଏମିତି ବି କିଛି କ'ଣ ଏପଟ ସେପଟ ହେଇଯିବ, ଗଲା ଭିଡ଼ିଓ ଚକରରେ ସବୁ ଫୁସ୍।
ଏଇଠି କରିବା ନା ବଣ ଭୋଜି କରିବା?
ନା ମ ବଣଭୋଜିଟା କରିବା ନା, ବଣ ଥାଉ ଥାଉ ଘର ପାଖରେ ଆଉ କ'ଣ ଟେନସନ୍, ତାର ୟୁଟିଲାଇଜ କରିବା ଭଲସେ। ଘରେ ତ କରୁଛେ, ବାହାରେ ତ କରୁଛେ, ବଣରେ କରିବା।
ମାଂସଟା ଭଲ ଅଛି କିନ୍ତୁ ପରିଷ୍କାରିଆ ନାହିଁ।
ମଟନଟା ଯେତେବେଳେ ଆମେ ସବୁବେଳେ କରୁ, ମା ସବୁବେଳେ କରିଦିଅନ୍ତି। ଆପଣମାନେ ବି ଦେଖିଥିବେ ଯଦି ମୋର ଇନଷ୍ଟାଗ୍ରାମର ଗୋଟେ ଫୁଡ ପେଜ୍ ଅଛି, ଯଦି ଫଲୋ କରୁଥିବେ, ଘରକା ଖାନା ପେଜ୍। ତ ମୁଁ ବହୁତ ରେୟାର ସେଥିରେ ମଟନର ରେସିପି କିଛି ପୋଷ୍ଟ କରେ ଆଉ ବହୁତ ରେୟାର ବି ମୁଁ ମଟନ କରେ, କାହିଁକିନା ମୋତେ ଯଦି ଖାଇବାରେ ସବୁଠୁ ବେଶୀ କିଛି ଭଲ ଲାଗୁଥିବ ତାହେଲେ ସିଏ ହେଉଛି ମଟନ। ଆଉ ମୁଁ ଅନ୍ୟ ସବୁ ଜିନିଷ କଲାବେଳେ ମୁଁ ରୋଷେଇ ଉପରେ କନସେନ୍ଟ୍ରେଟ୍ କରେ, କିନ୍ତୁ ମଟନ କଲାବେଳେ ମୁଁ ଖାଇବା ଉପରେ କନସେନ୍ଟ୍ରେଟ୍ କରେ। ସେଥିପାଇଁ ନା ତାର ଫଟୋ ନେଇପାରେ, ନା କିଛି ପୋଷ୍ଟ କରିପାରେ, ନା କିଛି ଭିଡ଼ିଓ କରିପାରେ। ଫାଇନାଲି ଆଜି ଡିସାଇଡ୍ କଲୁ କି ମଟନର କିଛି ମଟନ ବିରିୟାନୀ କରିବୁ ଆଉ ତା ସହ ମଟନ ଝୋଳ କି ମଟନ କଷା କିଛି କରିବୁ। ଆଉ ସେଇଟା ବି ଆପଣମାନଙ୍କୁ ଭଲ ଲାଗିବା ପାଇଁ କି ବଣ ଭୋଜି କରିବୁ।
ହୁଁ, ଆମକୁ ଭଲ ଲାଗିବନି, ଖାଲି ଆପଣମାନଙ୍କୁ ଭଲ ଲାଗିବ।
ଆଉ ହଁ, ଆମକୁ ତ ସିଓର ଡେଫିନେଟଲି ଭଲ ଲାଗିବ, ନୋ ଡାଉଟ୍। ଆଉ ତା ସହ ଆପଣମାନଙ୍କୁ ବି ଭଲ ଲାଗିବ ମୁଁ ଜାଣିଛି। ଆଉ ସେଥିପାଇଁ କି ଆମେ ମଟନ ଏ ବଣଭୋଜିଟା ବି କରୁଛୁ। ଆଉ ମଟନ
ଆସନ୍ତୁ ଆସନ୍ତୁ, ଯିବା ବସରେ ବସିବା।
ନାଇଁ, ବସ୍ରେ ବସିବାକୁ ପଡ଼ିବନି, କାହିଁକି ନା ବଣ ଆମ ଘରର ଚାରିକଡ଼ ଦେଖିଦବ, ବଣ ହିଁ ବଣ ଆମର ଚତୁର୍ପାର୍ଶ୍ୱ।
ଏଇ ତୁ ଓଦା ହେଇଗଲୁଣି, ଜାଣିପାରୁଛୁ ଟି? ସିଏ ଓଦା ହେଇଗଲା। ହେଇ ଯା, ଜରିଟା ଖାଇବୁ।
ଆମ ଯୋଉ କୁନୁ, ଆମ କୁନି ଛୁଆଟା, ବିରାଡ଼ି ଛୁଆ, ବହୁତ ହଇରାଣ କରୁଛି ଏଠି। ଓଦା ହେଇକି ବି ସେ ଏଠି ବହୁତ ଡିଷ୍ଟର୍ବ କରୁଛି।
ହଁ, ମୁଁ କଣ କହୁଥିଲି, ମଟନ ଯେତେବେଳେ ବି ଆମେ କରୁ, ମା କରନ୍ତି, ତ ଆମେ ମଟନଟାକୁ ସିଝେଇକି ତାପରେ କିଛି କରିବା ପାଇଁକି ପ୍ରିଫର କରୁ, କାହିଁକିନା ମଟନ କଞ୍ଚାରେ ହେଲେ ତାକୁ ତରକାରୀ ହେଲା ପରେ ହିଁ ଖାଇବାକୁ ପଡ଼ିବ। କିନ୍ତୁ ମଟନ ଯଦି ସିଝା ହେଇଯାଇଥିବ, ସିଝା ବେଳୁ ଠାରୁ କଷା ହବା ଯାଏଁ, ତରକାରୀ ହବା ଯାଏଁ ଖଣ୍ଡେ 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 ଖାଉଥିବ। କିନ୍ତୁ ଆଜି ଆମ ଭ୍ରାତୃଦେବ କହିଲେ କି ସେ ରେସିପିଟା କରିବେ, ଆଉ ସେ କରିବେ ମାନେ କଞ୍ଚାରେ କରିବେ, ତ କଷା ହବା ଯାଏଁ ୱେଟ୍ କରିବା ପାଇଁ ପଡ଼ିବ। ଆଉ ହେଲେ ଖାଇବେ, ଆଉ ଖାଇବା ହେଲେ ଆମେ ଖାଇବୁ, ଆପଣମାନେ ଦେଖିକିରି କହିବେ କେମିତି ହେଇଛି।
ହେଲେ ଖାଇବେ ଆଉ। ଖାଇବେ ଖାଇବେ ଦେଖିବେ। ଦେଖି କହିବି। ହଉ, ତୁ ମଝିରେ ମଝିରେ କଣ ପଜ୍ ଫଜ୍ କରିଦଉଛୁ?
ତୋର 3 ମିନିଟ୍ ହେଇନି କିରେ? ହଁ, 3 ଘଣ୍ଟା ହବାକୁ ବସିଲାଣି, ସେ ଗୋଟେ ପିଲା ମଟନ ଧୋଉଛି ଯେ ଧୋଉଛି।
ତୁ ପଜ୍ କରିଦଉଛୁ ବୋଲି ଯିଏ ଦେଖୁଥିବେ ଭାବୁଥିବେ କି ନାଇଁ ସାଙ୍ଗେ ସାଙ୍ଗେ ହେଇଛି ସାଙ୍ଗେ ସାଙ୍ଗେ।
ହଉ ତୁ କହ, କିନ୍ତୁ ଏଠି ବସିବା ଲୋକ ଯୋଉ ଷ୍ଟ୍ରଗଲ କରୁଛି।
ହଁ, ମୁଁ କହ। ଆରେ ମୁଁ ବା ଆଣ୍ଠେଇକି ଥିଲି, ଏବେ ବସିଲିଣି ଚକାପାରି।
ହଉ ତୁ କହ କଣ କହୁଛୁ।
ଆଉ ଗୋଟେ ସାଙ୍ଗଟାଏ ଥିଲା ହେଲା ରୁମରେ, ମାନେ ରୁମମେଟ୍ ଥିଲା। ସିଏ କଣ କରେ, ଚିକେନ ବୋଧେ ଚିକେନ ମଟନ କଥା କହିପାରିବିନି ଠିକ ସେ ମନେ ପଡୁନି। ସିଏ କଣ ହୁଏ ନା, ମାଂସ ହେଲା ବେଳକୁ ତାକୁ ଯାଇ କଞ୍ଚା ଖାଇଦବ।
ଟିକେ ସିଝିଲା ପରେ ତ ଖାଉଥିବ ସେ।
ନାଇଁ ନାଇଁ, ସେଇ ପା, ଆରେ ସେମିତି ହେଲେ ତ କିଏ ହେଲେ ଗୋଟେ କହନ୍ତା ନାଇଁ, ଗୋଟେ ଲୋଭ ସମ୍ଭାଳି ପାରୁନି। ସିଏ ନାଇଁ, ଧୋଇବାକୁ ଯଦି ଦବୁ ତାର ଯିବ ସିଆଡ଼େ ଖାଇ ଦେଇକି ଆସିବ ଦି ତିନିଟା।
ହଉ ହଉ, ଜଲ୍ଦି ଧୋ, ଜଲ୍ଦି ଧୋ, ଲେଟ୍ ହେଲା।
ଦେ ସେ ଯୋଉ ଦହି ଦେ, ଜିରା ପାଉଡର ଦେ, ଲଙ୍କା ଆଣିଛୁ? କଞ୍ଚା ଲଙ୍କା ଯୋଉ କାଟିକି ରଖିଥିଲି।
ନାଇଁ ଆଣିନି, ଆଣିବା ଆଉ।
ହଉ।
ଏଇଟା ଯୋଉ ଆପଣ ଦେଖୁଛନ୍ତି, ଏଥିରେ ଦହି, ହଳଦୀ ଗୁଣ୍ଡ ଆଉ ଜିରା ପାଉଡର ପଡ଼ିଯାଇଛି।
ମିକ୍ସଚର ହେଇଯାଇଛି।
ସେଇଟା ସେଥିରେ ପଡ଼ିକି ମ୍ୟାରିନେଟ୍ ହବ ମଟନରେ।
ଓହୋ, ସରି, ଦେ।
ସାଡ଼କୁ ନେ।
ଏ କଣ କଣ ତୁ ଖାଇବୁ ବା, ହେଲେ ଖାଇବୁ। ଏ କଣ ଜରି ଖାଇବୁ ନା କଣ? ତ ଗୋଳେଇ ଗୋଳେଇ ଦଉନୁ। ଏ ହେ ହେ, ଢାଳିବ, ଢାଳି ସାଇଲାଣି ତ, ଢାଳିବ କଣ? ନାଇଁ, ହେଲେ ଖାଇବୁ। କେମିତି ଦେଖିଲୁ କୁକୁଡ଼ା ପର ଭଳିଆ ହେଲାଣି ତ ଗୋଡ ଗୁଡାକ ତ ପାଣି ଢାଳି ଢାଳି ତୁ ଗୋଟେ ଖାତିର ନାହିଁ ତୋର। ରହ।
ତା ସାଙ୍ଗେ ଉପରେ କିଛି ଲୁଣ ଆଉ ଟିକେ ହଳଦୀ ପଡ଼ିଥାନ୍ତା।
ଓହୋ ହୋ ହୋ। ହୁଁ।
ସାଡ଼କୁ ନେ।
ଗୋଟେ ପିସ୍ ଦବା। ଏଇ ପିସ୍ଟା ନା, ଏଇଟା ଲୁଣିଆ, ଲୁଣିଆ ପିସ୍ଟା ନାଇଁ, ଦେଖେଇ ଦେଇଥା।
କଣ କଞ୍ଚା ପିସ୍ଟା? ହଉ,
ଅଧିକ ହେଇଯିବନି ତ? ଲୁଣ ଦେଖେଇ ଦଉଥା।
ଆଉ ଟିକେ ହଳଦୀ।
ଥାଉ ଥାଉ ଥାଉ।
କଞ୍ଚା ଲଙ୍କା ଯେତେକ ରଖିଛୁ ସବୁ ଦେଇଦେବି।
ଯେତେ କଣ ତିନି ଚାରିଟା ତ ଥିଲା ଆଉ।
ଗୋଟେ ବଡ଼ ବଡ଼ କାଟିଛି।
ହଁ ମ, ଚଳିବ। ଗୋଟା ପଡିଛି ଯେ, ଗୋଟା ମାନେ ଏଇ ଫାଳ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।